ବିରୋଧୀଙ୍କ ହଙ୍ଗାମା ଭିତରେ ସ୍ୱାଭାବିକ ହୋଇପାରୁନି ବିଧାନସଭା। କଂଗ୍ରେସ ସେହି ସମାନ ନାରୀ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଅକଳରେ ପକାଉଛି। ଗୃହ ଭିତରେ ଏବଂ ଗୃହ ବାହାରେ ଏ ପ୍ରସଙ୍ଗରେ ଶାସକ ଦଳକୁ ନାକେଦମ କରିଛି ଦଳ। ଅନ୍ୟପଟେ ପ୍ରତିଦିନ ପ୍ରସଙ୍ଗ ବଦଳାଇ ଶାସକ ଦଳକୁ ବିଧାନସଭାରେ ଘେରୁଛି ବିଜେଡି। ରାଜ୍ୟରେ ରଙ୍ଗର ହୋଲି ବଦଳରେ ରକ୍ତର ହୋଲି ଖେଳାଯାଉଛି କହିଛି ବିଜେଡି। ହୋଲିରେ 9 ଜୀବନ ଯାଇଥିବା କହି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଆଇନା ଦେଖାଇଛି ଦଳ। ରାଜ୍ୟରେ ଗତ 8 ମାସରେ ବିଭିନ୍ନ ଥାନାରେ 1,35,074ଟି ମାମଲା ରୁଜୁ ହୋଇଥିବା ନେଇ ନିଜେ ବିଧାନସଭାରେ ମାନିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହରେ ଆଲୋଚନାର ସୁଯୋଗ ଥିଲେ ମଧ୍ୟ କାହିଁକି ବିରୋଧୀ ହଟ୍ଟଗୋଳ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି। ରାଜ୍ୟରେ ବେଧଡ଼କ ଚାଲିଛି ଲଘୁ ଖଣିଜ ଚୋରା କାରବାର। ମାଫିଆମାନେ ଦିନରେ ଚୋରି କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନି। ସରକାରଙ୍କୁ ଚକମା ଦେଇ ମାଫିଆମାନେ ଏବେ କୋଟି କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। 2023ରେ ଲଘୁ ଖଣିଜ ସମ୍ପଦ ପରିଚାଳନା ଦାୟିତ୍ୱ ରାଜସ୍ୱ ବିଭାଗ ପାଖରୁ ଖଣି ବିଭାଗକୁ ଯିବା ପରଠାରୁ କ୍ରମାଗତ ଭାବରେ ରାଜସ୍ୱ କମି ଚାଲିଛି। ଅନ୍ୟପଟେ ଖଣି ଚୋରି ବଢ଼ି ଚାଲିଛି। ତେବେ ଏଭଳି ବେଆଇନ କାରବାର ପଛରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶାସକ ଦଳର ବିଧାୟକଙ୍କୁ କାଠଗଡ଼ାକୁ ଟାଣିଛି ବିଜେଡି। ସାମ୍ବାଦିକ ସମ୍ମିଳନୀ କରି କହିଛି ଯେ ଖଣି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଖଣି ମାଫିଆ ଦିନରେ ଚୋରି କରୁଛନ୍ତି। ବିଜେଡି ଅଭିଯୋଗର ଜବାବ ରଖି ବିଜେପି କହିଛି ଯେ 24 ବର୍ଷ ଖଣି ଦୁର୍ନୀତିରେ ବିଜେଡି ରହିଥିଲା, ଯେତେ ଦୁର୍ନୀତି ହୋଇଛି 24 ବର୍ଷ ଭିତରେ ହୋଇଛି। ପୁଣି କଲବଲ କରିଛି ତାତି। ବୌଦ୍ଧରେ ଆଜି ବି ରାଜ୍ୟର ତତଲା ସହର ପାଲଟିଛି ବୌଦ୍ଧ। ବୌଦ୍ଧ ଲଗାତାର ଦ୍ୱିତୀୟ ଦିନ ପାଇଁ 43 ଡିଗ୍ରୀ ଅତିକ୍ରମ କରିଛି। ବରଗଡ଼, ଅନୁଗୁଳ ଏବଂ ମାଲକାନଗିରିରେ ତାପମାତ୍ରା 40 ଡିଗ୍ରୀ ଉପରେ। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ରହିଛି। ଏସବୁ ଭିତରେ 2 ଦିନ ପରେ ବଦଳିବ ପାଣିପାଗର ମିଜାଜ। କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ। ବର୍ଷାରେ ସାରା ଓଡ଼ିଶା ଭିଜିବ। 20ରୁ 22 କାଳବୈଶାଖୀର ପ୍ରଭାବରେ ଜାରି ରହିବ ବର୍ଷା। ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ହେବା ସହିତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଯଥେଷ୍ଟ ମାତ୍ରାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଗୋଟିଏ ପଟେ ପ୍ରଚଣ୍ଡ ତାତି ତ ଅନ୍ୟପଟେ ଜଳୁଛି ଜଙ୍ଗଲ। ଜଙ୍ଗଲ ନିଆଁରେ ମହିଳା ଜଳିଗଲେ। କାମାକ୍ଷାନଗରରେ ନିଆଁ ଲିଭିବାକୁ ପ୍ରୟାସ ବେଳେ ଜଳିଯାଇଛନ୍ତି ମହିଳା। ପ୍ରଚଣ୍ଡ ତାତି ଭିତରେ ଜଙ୍ଗଲ ଜଳିବା ମଧ୍ୟ ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ରେଞ୍ଜ ଠିଆନାଳ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଆଉ ପ୍ରାୟ 1 ହେକ୍ଟର ଜଙ୍ଗଲ ଜମିରେ ନିଆଁ ଲାଗିଯାଇଛି। ଅନେକ ଛୋଟ ବଡ଼ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ଏସବୁ ଭିତରେ ଜଙ୍ଗଲ ନିଆଁ ରୋକିବାକୁ ଏଆଇ କ୍ୟାମେରାକୁ ଭରସା କରିଛି ବନ ବିଭାଗ। ଶିମିଳିପାଳରେ 5ଟି ଏବଂ ରାଉରକେଲା ବନ ବିଭାଗରେ 4ଟି କ୍ୟାମେରା ଲାଗିଥିବା ସୂଚନା ଦେଇଛନ୍ତି ପିସିସିଏଫ୍। ଦେଶର ପ୍ରଥମ ରାଜ୍ୟ ଭାବରେ OFMS forest fire application ବ୍ୟବହାର କରୁଛନ୍ତି ବନ କର୍ମଚାରୀ। ଓଡ଼ିଶାକୁ ଆଇପିଏସ୍ ସଙ୍କଟ। ରାଜ୍ୟ ସରକାରଙ୍କର ବାରମ୍ବାର ଦାବିକୁ କେନ୍ଦ୍ରର ଖାତିର ନାହିଁ। ସେପଟେ କେନ୍ଦ୍ରୀୟ ଡେପୁଟେସନରେ ଥରେ ଗଲେ ଅଧିକାରୀ ଆଉ ଫେରୁନାହାନ୍ତି। ନିୟମ ଅନୁସାରେ ଓଡ଼ିଶାରେ 136 ଆଇପିଏସ୍ ସିଧାସଳଖ ନିଯୁକ୍ତି ପାଇବା କଥା, ବାକି 59 ଜଣ ପଦୋନ୍ନତି ପାଇ ଆସିବେ। ହେଲେ ସରକାରୀ ତଥ୍ୟ କହୁଛି ଏବେ ରାଜ୍ୟରେ 126 ଜଣ ଡାଇରେକ୍ଟ ଆଇପିଏସ୍ ରହିଛନ୍ତି। ଫଳରେ ରାଜ୍ୟରେ ଦୋହଲି ଯାଇଛି ପୋଲିସ ବ୍ୟବସ୍ଥା। 2018 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖି ପ୍ରତିବର୍ଷ 10 ଜଣ ଲେଖାଏଁ ଆଇପିଏସ୍ ଦେବାକୁ ନିବେଦନ କରିଥିଲେ, କିନ୍ତୁ କେନ୍ଦ୍ର ସରକାର ଏହାକୁ ଫୁ କରି ଉଡ଼େଇ ଦେଇଛନ୍ତି। ରାଜ୍ୟରେ ଆଇପିଏସ୍ ସଙ୍କଟ ଜାଣି ସୁଦ୍ଧା ସରକାର ଦୀର୍ଘଦିନ ଧରି ପରିବହନ କମିଶନର, ଅବକାରୀ କମିଶନର, ଓଏସ୍ଆରଟିସି ସିଏମ୍ଡି ପଦ ଆଇପିଏସ୍ଙ୍କ ହାତକୁ ଟେକି ଦେଇଛନ୍ତି। ସ୍ୱର୍ଗତ ନବ ଦାସଙ୍କର ପତ୍ନୀ ମିନତୀଙ୍କର ଇମେଲ୍ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିବା ଚର୍ଚ୍ଚାର ବିଷୟ ପାଲଟିଛି। ମୁଖ୍ୟମନ୍ତ୍ରୀ ସମୟ ଦେଲେ ମିନତୀ କ'ଣ କହିବେ, ସିବିଆଇ ତଦନ୍ତ ପାଇଁ ଦାବି କରିବେ କି, ସେ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଛି ଏବଂ ପୁଣି ଥରେ ରାଜନୀତିକୁ ଉଷ୍ମ କରିଛି ନବ ଦାସ ହତ୍ୟା ମାମଲା। ମିନତୀ ଦାସଙ୍କର ଇମେଲ୍ ପରେ ଭେଟିବାକୁ ମୁଖ୍ୟମନ୍ତ୍ରୀ କେବେ ସମୟ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ସିବିଆଇ ତଦନ୍ତ ପାଇଁ ଅନୁରୋଧ କଲେ ଏହାର ଆଇନଗତ ଦିଗ କ'ଣ ରହିପାରେ ସେ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଆଇନଜୀବୀଙ୍କ ମତରେ ରାଜ୍ୟ ସରକାର ମାମଲାର ପୁନଃ ବିଚାର ପାଇଁ କୋର୍ଟକୁ ଅନୁରୋଧ କରିପାରନ୍ତି। ଏଥିପାଇଁ ଟ୍ରାଏଲ୍ କୋର୍ଟଙ୍କର ଅନୁମତି ମଧ୍ୟ ଆଣିବାକୁ ପଡ଼ିବ। ବିଜେଡି ନେତା ରାଜା ଚକ୍ରଙ୍କ ଗିରଫଦାରୀ ପରେ ରାଜନୀତି ଜୋର ଧରିଛି। ଘଟଣାରେ ଏବେ ବିଜେଡି ବିଧାୟକ ବଦ୍ରୀନାରାୟଣ ପାତ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ଘସିପୁରାର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର କ୍ରାଇମବ୍ରାଞ୍ଚ ଅଫିସରେ ଫେରାଦ ହୋଇ କହିଛନ୍ତି, ରାଜା ଚକ୍ରକୁ ତିଆରି କରିବା ପଛରେ ରହିଛି ବଦ୍ରୀଙ୍କର ହାତ।
ବିଜେଡି ସରକାର ସମୟରେ ଏମାନେ ମିଳିମିଶି ଖୋଳ କରିଦେଇଛନ୍ତି। ସମ୍ପତ୍ତିର ହିସାବ କଲେ କିଏ କେତେ ଢୋକିଛନ୍ତି ସେ ସବୁର ହିସାବ କିତାବ ସାମ୍ନାକୁ ଆସିବ। ସେପଟେ ଗନ୍ଧମାର୍ଦ୍ଦନରୁ କୋଟି କୋଟି ଟଙ୍କାର ହଡ଼ପ କରିଥିବା ରାଜା ଚକ୍ର ଜେଲ୍ ଯିବା ପରେ ନିଜ ଉପରୁ ଦୋଷ ଝାଡ଼ି ଦେଇଥିଲେ ବଦ୍ରି। ଏସ୍ପି ଏବଂ କଲେକ୍ଟରଙ୍କ କଳା କାରନାମାର ପୋଲ୍ ଖୋଲିଥିଲେ। ଏସବୁ ଭିତରେ ରାଜାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିବା ସହିତ ବିଜେପିକୁ ପାଲଟା କଟାକ୍ଷ କରିଛି ବିଜେଡି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆଉ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ସଞ୍ଜୟ ରାଉତଙ୍କ ଉପରେ ଟିପ୍ପଣୀ ଦେଇ ଚର୍ଚ୍ଚାରେ କଂଗ୍ରେସର ପୂର୍ବତନ ନେତା ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ। ଭାରତକୁ ଭାଗ ଭାଗ କରି ଏମାନେ ଦ୍ୱିତୀୟ ପାକିସ୍ତାନ ଗଢ଼ିବାକୁ ଚାହୁଁଥିବା କହିଛନ୍ତି ପୂର୍ବତନ କଂଗ୍ରେସ ନେତା। ଏକ ସାକ୍ଷାତକାରରେ ପ୍ରମୋଦ କୃଷ୍ଣମ କହିଥିଲେ କି ଯେଉଁଭଳି ଭାବରେ ମହମ୍ମଦ ଅଲ୍ଲୀ ଜିନ୍ନା ଭାରତକୁ ଭାଙ୍ଗିବାକୁ ଚାହୁଁଥିଲେ, ଠିକ୍ ସେହିଭଳି କିଛି ସ୍ୱପ୍ନ ରାହୁଲ ଓ ସଞ୍ଜୟ ଦେଖୁଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ହେବାକୁ ରାହୁଲ ଚାହୁଁଛନ୍ତି ଓ ତାଙ୍କୁ ସାହାଯ୍ୟ କରୁଛନ୍ତି ସଞ୍ଜୟ, କିନ୍ତୁ ଦେଶର ଜନତାଙ୍କର ସମର୍ଥନ ମିଳିପାରୁନି। ତେଣୁ ଭାରତକୁ ଭାଙ୍ଗି ଦ୍ୱିତୀୟ ପାକିସ୍ତାନ କରି ସେଠାକାର ପ୍ରଧାନମନ୍ତ୍ରୀ ହେବାକୁ ରାହୁଲ ଚାହୁଁଥିବା କହିଛନ୍ତି। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଅଲକା ୟାଗ୍ନିକଙ୍କ ବଡ଼ ପ୍ରଶଂସକ ଥିଲା କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନ୍। ଏକ ସାକ୍ଷାତକାରରେ ଏହାର ଖୁଲାସା ହୋଇଛି। ସାକ୍ଷାତକାରରେ କୁହାଯାଇଥିଲା ଯେ ଲାଡେନ୍ ଆପଣଙ୍କର ବଡ଼ ପ୍ରଶଂସକ ଥିଲା, ଏପରିକି ତା ଠିକଣାରୁ ଆପଣଙ୍କ ଗୀତର ଭିଡ଼ିଓ, କ୍ୟାସେଟ୍ ଏବଂ କମ୍ପ୍ୟୁଟରରେ କିଛି କ୍ଲିପ୍ ମଧ୍ୟ ମିଳିଥିଲା। ଏହାର ଜବାବରେ ଅଲକା ୟାଗ୍ନିକ କହିଥିଲେ, ଲାଡେନ୍ ଆତଙ୍କବାଦୀ, କିନ୍ତୁ ତା ମଧ୍ୟରେ ଛୋଟିଆ କଳାକାର ନିଶ୍ଚୟ ଥିବ। ଯଦି ସେ ମୋ ପ୍ରଶଂସକ, ସେଥିରେ ମୋର ଭୁଲ ବା କ'ଣ? 2011 ମସିହାରେ ଆମେରିକାର ଇଣ୍ଟେଲିଜେନ୍ସି ସିଆଇଏ ପାକିସ୍ତାନର ଆବୋଟାବାଦ ଠିକଣାରେ ଚଢ଼ାଉ କରି ଏସବୁ ପାଇଥିଲା। ଲାଡେନ୍ ବ୍ୟବହାର କରୁଥିବା କମ୍ପ୍ୟୁଟରରୁ ଅଲକା, ଉଦିତ ନାରାୟଣ, କୁମାର ସାନୁଙ୍କ ଗୀତ ମିଳିଥିଲା।